ୟୁପିରେ ସବୁ ଠିକ୍ଠାକ୍ ଅଛି ତ? ଏମିତି କାହିଁକି କହିଲେ ଯୋଗୀ? ପଦ ସଙ୍କଟରେ ଅଛି କି? ଯେଉଁ ପଦବୀ କାଲି ଯିବାର ଅଛି, ତାହା ଆଜି ଚାଲିଯାଉ। ମୋତେ ପଦ ପାୱାରର କୌଣସି ଚିନ୍ତା ନାହିଁ। ଆମେ ଜନତାଙ୍କ ସେବା ପାଇଁ ଆସିଛୁ ଏବଂ ଜନତାଙ୍କ ସମସ୍ୟାର ସମାଧାନ କରିବୁ। ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଏହି ଗୋଟିଏ ଲାଇନ୍ ଏବେ ପୁରା ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଛି। ହଠାତ୍ ଯୋଗୀଙ୍କ ମୁହଁରୁ ପଦ ଚାଲିଯିବା କଥା ଶୁଣି ଚର୍ଚ୍ଚା ଜୋର ଧରିଛି ଯେ ୟୁପି ଶାସନ ଗାଦିରେ ସବୁକିଛି ଠିକ୍ ଚାଲିଛି ତ, ନା ଯୋଗୀଙ୍କ ଚେୟାର ସଙ୍କଟରେ ଅଛି? ତେବେ ଏହା କୌଣସି ପଦ ହରାଇବାର ଭୟ ନଥିଲା, ବରଂ ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏକ ଅନ୍ଧବିଶ୍ୱାସକୁ ଭାଙ୍ଗିବା ସହ ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିବାର ଏକ ନିଆରା ଅନ୍ଦାଜ ଥିଲା। 2017 ମସିହା ପୂର୍ବରୁ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ନୋଏଡା ଗସ୍ତ କରିବାକୁ ଭୟ କରୁଥିଲେ। ରାଜନୈତିକ ମହଲରେ ଏକ ଅନ୍ଧବିଶ୍ୱାସ ରହିଥିଲା ଯେ ଯେଉଁ ୟୁପି ମୁଖ୍ୟମନ୍ତ୍ରୀ ନୋଏଡା ଯାଆନ୍ତି, ତାଙ୍କ ପଦ ଚାଲିଯାଏ। ଏହି ଭୟ ଯୋଗୁଁ ଅନେକ ନେତା ସେହି ଅଞ୍ଚଳରୁ ଦୂରେଇ ରହୁଥିଲେ। ଏହାକୁ ନେଇ କଟାକ୍ଷ କରି ଯୋଗୀ କହିଛନ୍ତି ଯେ 2017ରେ ସେ ଦାୟିତ୍ୱ ନେବା ପରେ ଯେତେବେଳେ ନୋଏଡା ଗସ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ କଲେ, ଅନେକ ଲୋକ ତାଙ୍କୁ ସାବଧାନ କରାଇଥିଲେ। କିନ୍ତୁ ସେ କୌଣସି ଅନ୍ଧବିଶ୍ୱାସକୁ ଖାତିର ନ କରି କହିଥିଲେ ଯେ ଜନତାଙ୍କ କାମ ପାଇଁ ପଦ ଚାଲିଗଲେ ବି ସେ ପଛଘୁଞ୍ଚା ଦେବେ ନାହିଁ। ସମାଜବାଦୀ ପାର୍ଟିକୁ ସିଧାସଳଖ ନିଶାନା କରି ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ପୂର୍ବତନ ସରକାରମାନଙ୍କ ପାଖରେ ଜନସେବା ପାଇଁ ସମୟ ନଥିଲା। ଦିନ 12ଟାରେ ଶୋଇ ଉଠିବା ଏବଂ ଟ୍ୱିଟ୍ କରିବାରେ ହିଁ ସେମାନଙ୍କ ଦିନ ବିତୁଥିଲା। ପଦ ହରାଇବାର ଭୟରେ ଯେଉଁମାନେ ନୋଏଡା ଯାଉନଥିଲେ, ଶେଷରେ ରାଜ୍ୟର ଜନତା ସେମାନଙ୍କୁ ସଦା ସର୍ବଦା ପାଇଁ କ୍ଷମତାରୁ ବିଦା କରିଦେଲେ। ଅନ୍ୟପଟେ ସମ୍ଭଲରେ ହୋଇଥିବା ଅଶାନ୍ତି ସମ୍ପର୍କରେ ଉଲ୍ଲେଖ କରି କହିଛନ୍ତି ଯେ ଦଙ୍ଗାକାରୀଙ୍କ ଆଗରେ ଆମ ସରକାର କେବେ ନଇଁବ ନାହିଁ, ବରଂ ଆଇନ ଭାଙ୍ଗୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଗୀଙ୍କ ଏହି ବୟାନ ଆସିବା ପରେ ରାଜ୍ୟ ରାଜନୀତି ଅଧିକ ସରଗରମ ହୋଇପଡ଼ିଛି। ଅନ୍ୟପଟେ ସମାଜବାଦୀ ପାର୍ଟିର ମୁଖିଆ ଅଖିଳେଶ ଯାଦବ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଚାରଜୀବୀ ବୋଲି ଆଖ୍ୟା ଦେଇ ପାଲଟା ଆକ୍ରମଣ କରିଛନ୍ତି। କେବଳ ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ଯାହା ହେଉନା କାହିଁକି, ନିଜର ଦୃଢ଼ ନିଷ୍ପତ୍ତି ଓ ନିର୍ଭୀକ ଶାସନ ଶୈଳୀ ପ୍ରଦର୍ଶନ କରି ଯୋଗୀ ଆଦିତ୍ୟନାଥ ଆଗାମୀ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକ ବଡ଼ ରାଜନୈତିକ ବାର୍ତ୍ତା ଦେଇଛନ୍ତି। Bureau report, Kanak digital.